ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡ଼େଟ୍, ଯାହା ଆପଣ ଶୁଣିଲେ ଖୁସି ହୋଇଯିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। କ'ଣ ଏଇ ଖୁସି ଖବର? ଯାହା ସରକାର ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ନିର୍ବାଚନକୁ ଆସିବା ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। ସେହି ପରିପ୍ରେକ୍ଷୀରେ କିଛି ମହିଳାଙ୍କୁ, ଯେମିତି ଆପଣମାନେ ଜାଣିଛନ୍ତି, 21ରୁ 60 ବର୍ଷ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ମିଳିଥିଲା। କିନ୍ତୁ ଅନ୍ୟ ଯେଉଁ 60ରୁ 80 ବର୍ଷ ମହିଳା ଗୋଷ୍ଠୀକି ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିଲେ। ବର୍ତ୍ତମାନ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲା ଏବଂ ସରକାର କ'ଣ ଖୁସି ଖବର ଦେଇଛନ୍ତି, ସେହି ବିଷୟରେ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ, ଯାହାଫଳରେ ସମସ୍ତ ବିଷୟ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ଆଉ ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଆସିଲା ଖୁସି ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଖୁସି ଖବର। ଆପଣମାନେ ଜାଣିଛନ୍ତି, ଯେତେବେଳେ ପୂର୍ବ ସରକାର ସମୟରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସରକାର କରୁଥିଲେ। ସେଭଳି ଭାବରେ ନୂତନ ସରକାର ଯେତେବେଳେ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ତାଙ୍କ ନିର୍ବାଚନୀ ସଭାରେ ନିର୍ବାଚନୀ ଏକ ଇସ୍ତାହାର ଜାରି କରିଥିଲେ, ଏକ ପ୍ରତିଶ୍ରୁତି ଜାରି କରିଥିଲେ, ଏକ ମେମୋରାଣ୍ଡମ୍ ଜାରି କରିଥିଲେ, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସରକାର ଦେବା ପାଇଁ ଘୋଷଣା କରିଥିଲେ। ସରକାରକୁ ଆସିଲେ ଏହି ଦାବି ଗୁଡ଼ିକ ପୂରଣ କରିବା ପାଇଁ ଲୋକଙ୍କ ସମ୍ମୁଖରେ ସେ ଏକ ମ୍ୟାନିଫେଷ୍ଟୋ ରଖିଥିଲେ ଏବଂ ତାରି ମ୍ୟାନିଫେଷ୍ଟୋ ଅନୁସାରେ ପ୍ରଥମେ ଯେତେବେଳେ ସରକାର ଆସିଥିଲେ, ଜିତି ବିଜୟ ଲାଭ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଦବୀରେ ସେ ଅଧିଷ୍ଠିତ ହେଇଥିଲେ, ସେତେବେଳେ ପ୍ରଥମ କାର୍ଯ୍ୟକ୍ରମ ସେ ନେଇଥିଲେ ସୁଭଦ୍ରା ଯୋଜନା। ଯେହେତୁ ସେ ଘୋଷଣା କରିଥିଲେ, ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ ସାମିଲ କରିବେ। ସେହି ପରିପ୍ରେକ୍ଷୀରେ ସରକାରଙ୍କର ଏହା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଏବଂ ଏହି ଫ୍ଲାଗସିପ୍ ପ୍ରୋଗ୍ରାମରେ ସରକାର ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ସେହି ପରିପ୍ରେକ୍ଷୀରେ ପ୍ରଥମ ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା, ଜୁଲାଇ ମାସରେ ପ୍ରଥମ ବଜେଟ୍ ଉପସ୍ଥାପନ ହେଇଥିଲା, ସେ ଯୋଜନାରେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସରକାର ବଜେଟରେ ଘୋଷଣା କଲେ, ଯାହାଫଳରେ 21ରୁ 60 ବର୍ଷର ମହିଳା କେବଳ ଏହି ସୁଭଦ୍ରା ଯୋଜନାରେ ଉପକୃତ ହୋଇପାରିବେ। ତେଣୁ ଅନ୍ୟ ଯେଉଁ ଯାହା ସେ ସରକାର ଘୋଷଣା କରିଥିଲେ, ପ୍ରତିଶ୍ରୁତି ଅନୁସାରେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଯେତେବେଳେ ସେ ଘୋଷଣା କଲେ, 21ରୁ 60 ବର୍ଷ ମହିଳାମାନେ ସୁଭଦ୍ରା ଯୋଜନାରେ ପାଇପାରିବେ, ସେତେବେଳେ ସାରା ଓଡ଼ିଶାର ମହିଳାମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଭାବ ଜାଗ୍ରତ ହୋଇଥିଲା। ସାରା ଓଡ଼ିଶାର ମହିଳାମାନେ କହିଥିଲେ, 60ରୁ 80 ବର୍ଷ ମହିଳା କ'ଣ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି କି? ସେମାନେ କ'ଣ ଆପଣଙ୍କୁ ଭୋଟ ଦେଇ ଜିତେଇ ନାହାନ୍ତି କି? ତେଣୁ ସେମାନଙ୍କୁ କ'ଣ ପାଇଁ ଏଥିରୁ ବଞ୍ଚିତ କରାଗଲା? ସେମାନଙ୍କୁ ନିଶ୍ଚିତ ଭାବେ ତାଙ୍କ ନ୍ୟାୟ ପ୍ରଦାନ କରାଯାଉ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ରାଜ୍ୟରେ ଆନ୍ଦୋଳନାତ୍ମକ ଆନ୍ଦୋଳନ ଜାଗି ଉଠିଲା। ଲୋକମାନେ ଆନ୍ଦୋଳନ କରି ଉଠିଲେ, ମହିଳାମାନେ ସବୁ ଅସନ୍ତୋଷ ଭାବ ପ୍ରକାଶ କଲେ। 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ଏଥିରେ ସୁଯୋଗ ମିଳିବ ବୋଲିକା ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ବିଭିନ୍ନ ସ୍ତରରୁ ଦାବି କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନୂଆ ସରକାର ସମୟରେ ଏକ ଆମକୁ ସୁଯୋଗ ମିଳିଛି। ଦୀର୍ଘ 25 ବର୍ଷ ସମୟରେ ଯାହା ସୁଯୋଗ ମିଳିନଥିଲା, ନୂଆ ସରକାର ତାଙ୍କୁ ଭେଟିବା ପାଇଁ, ତାଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ, ଅଭିଯୋଗ ଉପସ୍ଥାପନ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ସୋମବାର, ସପ୍ତାହର ପ୍ରତ୍ୟେକ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଟା ଆମର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ଅନ୍ୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ସିଏ ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି। ସାରା ଓଡ଼ିଶାବାସୀଙ୍କର ଅଭିଯୋଗ ସେମାନେ ଶୁଣୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଉପସ୍ଥିତ ରହି ନିଜର ଅଭିଯୋଗ ଉପସ୍ଥାପନ କରନ୍ତୁ ଏବଂ ନିଜ ଦାବି ଉପସ୍ଥାପନ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମ ଏକ ସୁଯୋଗ ମିଳିଛି ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବା ପାଇଁ। ତେଣୁ ସରକାରଙ୍କ ନିକଟରେ ଆମେ ଯାଇକି ଦାବି ଉପସ୍ଥାପନ କରିଥିଲୁ କି ଆପଣ କହିଥିଲେ, ଆମେ କହିନୁ, ଆମେ ଯଦି କହିଥାନ୍ତୁ ଅଲଗା କଥା ହେଇଥାନ୍ତା। ଆପଣ ନିଜେ କହିଥିଲେ ଇସ୍ତାହାରରେ, ଯେତେବେଳେ ସରକାରକୁ ଆସିବେ ସବୁ ମହିଳାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଆପଣ କଥା କହିନଥିଲେ। ଆପଣ କହିଥିଲେ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। ଯେତେବେଳେ ସରକାରକୁ ଆସିଲା ପରେ ଆପଣ କେବଳ 21ରୁ 60 ବର୍ଷ ବୟସ୍କ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରି 60ରୁ 80 ବର୍ଷ ମହିଳାମାନଙ୍କୁ ଏଥିରୁ ବାଦ ଦେଇଦେଲେ। ଏହାଟା ଆପଣ କେବେ କହିନଥିଲେ। ପ୍ରତିଶ୍ରୁତିରେ ଆପଣ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା କଥା କହିନଥିଲେ। ତେଣୁ ଆପଣ କେବଳ 21ରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ ଦେଇକି ନିଜର ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କଲେ ବୋଲି କହିଦେବା, ଏହା ଆଦୌ ମାନେ ଗ୍ରହଣଯୋଗ୍ୟ ନୁହେଁ। କାହିଁକିନା ଆପଣ ଯେଉଁ କହିଲେ, 100 ଦିନ ପୂର୍ତ୍ତି ଅବସରରେ ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ଆମେ ଆମର ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷର ଅକ୍ଷରେ ପାଳନ କଲୁ। ଅକ୍ଷର ଅକ୍ଷରେ ପାଳନ କିଭଳି ଭାବରେ ହେଲା? ଆପଣଙ୍କ ସବୁ ମହିଳାଙ୍କୁ ଏଥିରେ ସାମିଲ କଲେ କି? କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମାକୁ ସାମିଲ କଲେ। 60ରୁ 80 ବର୍ଷ ବି ସେମାନେ ବି ମହିଳା, ସେମାନେ ହୁଏତ ବୃଦ୍ଧା ବୃଦ୍ଧ ହୋଇଥାଇ ପାରନ୍ତି। ସମସ୍ତେ ତ ଭତ୍ତା ପାଉନାହାନ୍ତି ନା, ସମସ୍ତେ ତ ମଧୁବାବୁ ପେନ୍ସନ୍ ପାଉନାହାନ୍ତି ନା। ତେଣୁ ସେମାନଙ୍କୁ ଏଥିରୁ କାହିଁକି ବଞ୍ଚିତ କରାଗଲା? ସେମାନଙ୍କୁ ଏଥିରେ ସୁଯୋଗ ମିଳୁ ବୋଲିକା ଏକ ଦାବି ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଉପସ୍ଥାପିତ ହୋଇଥିଲା। ଏହି ସୁଭଦ୍ରା ଯୋଜନା ମିଳି 60ରୁ 80 ବର୍ଷୀୟ ମହିଳାଙ୍କୁ ବାଦ ଦେବା ପ୍ରତିବାଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ବାକି ପଡ଼ିଥିବା 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରି ଆପଣଙ୍କ ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ନିବେଦନ କରାଯାଇଥିଲା। ଏଣିକି ଆପଣମାନେ ଜାଣିଛନ୍ତି, ଆଜି ଯେତେବେଳେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଆଜି, ମାନେ 8 ତାରିଖ ଫେବୃଆରୀ ତାରିଖରେ ଆଜି ସରକାର ଆଜି ପ୍ରଦାନ କରିଛନ୍ତି 5000 ଟଙ୍କା ଲେଖା। ସରକାର ଯେଉଁମାନେ ବଞ୍ଚିତ ହୋଇଯାଇଥିଲେ, 20 ଲକ୍ଷ ମହିଳା ହିତାଧିକାରୀ ଏଇ ଯେ 5000 ଟଙ୍କା ସେମାନେ ତାଙ୍କର ଟଙ୍କା ପାଇପାରିଛନ୍ତି ଆକାଉଣ୍ଟ ମାଧ୍ୟମରେ। ଅନ୍ୟ ଯେଉଁ ମହିଳାମାନେ, ସେମାନଙ୍କର ବହୁତ ମନ ଦୁଃଖ। ଆମକୁ ମଧ୍ୟ ଏଥିରେ ସାମିଲ କରାଯାଉ। ଆଗାମୀ ବଜେଟ୍ ଫେବୃଆରୀ 13 ତାରିଖରୁ, ଆପଣମାନେ ଜାଣିଛନ୍ତି, 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇସାରିଛି। ରାଜ୍ୟ ବଜେଟ୍ ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ଗ୍ରୀଷ୍ମକାଳୀନ ଅଧିବେଶନରେ। ଏହି ଅଧିବେଶନରେ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଦାବି କରିଛୁ କି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପରିପ୍ରେକ୍ଷୀରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରନ୍ତୁ, ଯାହାଫଳରେ ସରକାରଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ରହିବ ଏବଂ ପ୍ରତ୍ୟେକଟି କଥା ଟ୍ରାନ୍ସପେରେନ୍ସି, ସ୍ୱଚ୍ଛ ଭାବରେ। ଆପଣ ଯେହେତୁ ସୁନ୍ଦର ଭାବରେ ପ୍ରଶାସନ ବ୍ୟବସ୍ଥାକୁ ଆଗେଇ ନେଇଛନ୍ତି, ସ୍ୱଚ୍ଛତାର ପରିଚୟ ଦେଇ ବିଭିନ୍ନ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଧରୁଛନ୍ତି, ବିଭିନ୍ନ ଯେଉଁମାନେ ସବୁ ଅଣଚାଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଇଏ କରୁଛନ୍ତି, ବାଛୁଛନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ରେ, ସେମାନଙ୍କୁ ମଧ୍ୟ ଆପଣ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି। ତେଣୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରି ସ୍ୱଚ୍ଛତାର ସହିତ ଅବଲମ୍ବନ କରନ୍ତୁ ଏବଂ ପ୍ରତ୍ୟେକଟି କଥାକୁ ଆପଣ ଯାହା ଯାହା କହିଥିଲେ ତାହାକୁ ପୂରଣ କରିଦିଅନ୍ତୁ। ତାପରେ ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ କଲେ ଆପଣଙ୍କର ସରକାର ନିଶ୍ଚିତ ଭାବରେ ଆଗକୁ ଯାଇ ଏକ ସ୍ୱର୍ଣ୍ଣାକ୍ଷରରେ ଆପଣଙ୍କ ନାଁ ଲିପିବଦ୍ଧ ହୋଇକି ରହିବ। ପ୍ରଥମେ ପ୍ରତିଶ୍ରୁତି ଯାହା ଅକ୍ଷର ଅକ୍ଷରେ ପାଳନ କରିବ। ଆପଣ କହିଥିଲେ ପ୍ରତ୍ୟେକଟି ଜିନିଷ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ। ତେଣୁ ସୁଭଦ୍ରା କେବଳ ସୁଭଦ୍ରା ଯୋଜନା ନୁହେଁ, 80 ଆପଣ ଦେଖନ୍ତୁ, ଏ ଯେଉଁ କହିଥିଲେ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ ଏବଂ ଅସହାୟମାନଙ୍କୁ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଭତ୍ତା, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ। କିନ୍ତୁ ସରକାର ଆସିଲା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ମାନେ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କଲେ, ଅନ୍ୟମାନଙ୍କୁ ଏଥିରୁ ବଞ୍ଚିତ କରାଗଲା। ସେ ଏ ବିଷୟରେ କୌଣସି ସ୍ପଷ୍ଟ କହିନଥିଲେ ସରକାର, ଯେତେବେଳେ ଆମେ ଆସିବୁ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେବୁ ଆଉ ଅନ୍ୟମାନଙ୍କୁ ଦେବେ ମାନେ ଭତ୍ତା ପ୍ରଦାନ କରିବୁନୁ। ଏହା ସମ୍ପୂର୍ଣ୍ଣ ଯେଉଁ କହନ୍ତି ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ପୂର୍ବ ସରକାର ସମୟରେ ଯେତେବେଳେ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରୁଥିଲେ, ଏକା ସାଙ୍ଗରେ ଭତ୍ତା ପ୍ରଦାନ କରୁଥିଲେ। 1000 ଟଙ୍କା ଦିଅନ୍ତୁ, ସେ 500 ଟଙ୍କା ଦିଅନ୍ତୁ, ସେ 200 ଟଙ୍କା ଦିଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କଲେ ଲୋକଙ୍କ ମନରେ ଅସନ୍ତୋଷ ଭାବ ଜାଗ୍ରତ ହେବନି। ଆଉ 10ଟି ଲୋକକୁ ଭୋଜି ଖାଇବାକୁ ଡାକିକି 2 ଜଣ ଲୋକକୁ ଭୋଜି ଖାଇବାକୁ ଦେଇ 8 ଜଣ ଲୋକକୁ ମନା କରିଦେଲେ କେମିତି ଖରାପ ଲାଗିବ ସେ ଲୋକମାନଙ୍କୁ, ସେ କଥା ବି ସରକାର ଟିକେ ମନରେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ଏକା ସାଙ୍ଗରେ ପ୍ରଦାନ କରନ୍ତୁ ଭତ୍ତା, ଯାହାଫଳରେ ଲୋକମାନଙ୍କର ଏ ଯେଉଁ ଅସନ୍ତୋଷ ଭାବ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଚାରିଆଡ଼େ ସାରା ରାଜ୍ୟ ସାରା ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ବିଦ୍ୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସାରା ରାଜ୍ୟର ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅସହାୟ ମହିଳା ବୃଦ୍ଧମାନେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛନ୍ତି, କିଭଳି ଭାବରେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯାଉ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭତ୍ତା ପ୍ରଦାନ କରିକି ଅନ୍ୟମାନଙ୍କୁ ଅନ୍ୟାୟ କରିବା, 1000 ଟଙ୍କା ଦେବା, ବର୍ତ୍ତମାନ ସେମାନଙ୍କୁ ବହୁତ ମନକୁ ବହୁତ କଷ୍ଟ ଦେଇଛି। ଏଭଳି ସରକାର ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ତାର ପ୍ରତିବାଦରେ ସେଇଭଳି ଭାବରେ ପ୍ରତ୍ୟେକଟି ଯୋଜନା, ସରକାରଙ୍କର ପ୍ରତ୍ୟେକଟି ଯୋଜନା ସ୍ୱଚ୍ଛତାର କିଛି ମାନେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରୁନାହିଁ, ଆଂଶିକ ଭାବରେ ସଫଳ ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ ଆମର ଭିଡ଼ିଓ ମାଧ୍ୟମରେ, ଯେଉଁ ସରକାର କଥା ଦେଇଛନ୍ତି ସବୁ ମହିଳାମାନଙ୍କୁ 3 5 ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ଏବଂ ବୃଦ୍ଧ ବୃଦ୍ଧା ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ ବୃଦ୍ଧା ବିଧବାମାନଙ୍କୁ ଟଙ୍କା ପ୍ରଦାନ କରିବେ, 3000 ଟଙ୍କା ପ୍ରଦାନ କରିବେ। ପ୍ରତ୍ୟେକଟି କଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଆଜି 80 ବର୍ଷ ଲୋକଙ୍କୁ ଦେଇ ଦେଇକି ପୁଣି ବର୍ଷେ ପରେ 60 ବର୍ଷ ଲୋକମାନଙ୍କ କଥା ଚିନ୍ତା କରିବେ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି ତ ପୂର୍ବ ସରକାର କରୁନଥିଲେ। ଆପଣଙ୍କ ପାଖରେ ଟଙ୍କାର କୌଣସି ଅଭାବ ନାହିଁ, କାହିଁକିନା ଓଡ଼ିଶା ହେଉଛି ସୁନାର ଖଣି। ଓଡ଼ିଶାର ପ୍ରାଚୁର୍ଯ୍ୟ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭରପୁର ହୋଇକି ଅଛି, ଖଣିଜ ସମ୍ପଦ ଭରପୁର ହୋଇକି ଅଛି, ସୁନା ଅଛି, କୋଇଲା ଅଛି, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ଓଡ଼ିଶା କେବେ ହେଲେ ଗରିବ ନୁହଁ, ଓଡ଼ିଶାର ଲୋକମାନେ ଗରିବ। ତେଣୁ ଓଡ଼ିଶାର ପାଖରେ ପ୍ରାଚୁର୍ଯ୍ୟ ପଇସା ଥାଇ ମଦରୁ ଆପଣ ଟଙ୍କା ଇନକମ୍ କରୁଛନ୍ତି, ଟ୍ୟାକ୍ସ କରରୁ ଆପଣ ଟଙ୍କା ଇନକମ୍ କରୁଛନ୍ତି, କୋଟି କୋଟି ଟଙ୍କା। ଆପଣ ବିଭିନ୍ନ ପ୍ରକାର ମିଟିଂ କରିକି ଏ ସୁଭଦ୍ରା ଯୋଜନା ଆଜି ମିଟିଂ କରିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ମିଟିଂ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ପଇସା ଦେବାକୁ ଆପଣମାନଙ୍କ ପାଖରେ ପଇସା ନାହିଁ। ତେଣୁ କହିବା ତାତ୍ପର୍ଯ୍ୟ ହେଉଛି, ଲୋକମାନଙ୍କ ଯେମିତି ପୂର୍ବ ସରକାର କରୁଥିଲେ, ଲୋକମାନଙ୍କର ମଙ୍ଗଳ ପ୍ରଥମେ ସେମାନେ ଚିନ୍ତା କରୁଥିଲେ, ତାପରେ ଅନ୍ୟ କଥା ଚିନ୍ତା କରୁଥିଲେ। ସେଇଭଳି ଭାବରେ ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଆଜିର ଭିଡ଼ିଓ ମାଧ୍ୟମ ସରକାରଙ୍କ ନିକଟରେ ନିବେଦନ, 60ରୁ 80 ବର୍ଷ ମହିଳାମାନଙ୍କୁ ଆପଣ ସୁଭଦ୍ରା ଯୋଜନାରେ ସାମିଲ କରି ଆଗାମୀ ବଜେଟରେ ସେଥିପାଇଁ ଅର୍ଥ ବ୍ୟୟବରାଦ କରନ୍ତୁ ଏବଂ ସମସ୍ତ ଯେଉଁ ବୃଦ୍ଧ ବୃଦ୍ଧା ଅସହାୟ ମହିଳା ଅଛନ୍ତି, ସେମାନଙ୍କୁ ଆପଣ 3500 ଟଙ୍କା ଭତ୍ତା ପ୍ରଦାନ କରି ସେମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତାଙ୍କ ଆଶୀର୍ବାଦ ପଡ଼ିଲେ ଆପଣଙ୍କ ସରକାରର ଭବିଷ୍ୟତ ମଙ୍ଗଳମୟ ଓ ଶୁଭପ୍ରଦ ହେବ। ଏତିକି। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।